ଭୁବନେଶ୍ୱରରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଝାରସୁଗୁଡ଼ାରୁ ହେଲିକପ୍ଟରରେ ଭୁବନେଶ୍ୱରରେ ପହଞ୍ଚିଲେ। କାଳବୈଶାଖୀ ପାଇଁ ଭୁବନେଶ୍ୱରରେ ଅବତରଣ କରିପାରିନଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହ ରହିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ପୁଣିଥରେ କହି ରଖୁଛୁ, ଭୁବନେଶ୍ୱରରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଝାରସୁଗୁଡ଼ାରୁ ହେଲିକପ୍ଟରରେ ଭୁବନେଶ୍ୱରରେ ପହଞ୍ଚିଥିଲେ। କାଳବୈଶାଖୀ ପାଇଁ ଅବତରଣ କରିପାରିନଥିଲେ ଭୁବନେଶ୍ୱରରେ। ମୁଖ୍ୟମନ୍ତ୍ରୀଙ୍କ ସହ ରହିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଏ ସମ୍ପର୍କରେ ଅଧିକ ସୂଚନା ନେବା ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁନ୍ଧତୀ, ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କ ସହିତ ଭିକେ ପାଣ୍ଡିଆନ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ କିଭଳି ଭାବରେ କେତେବେଳେ ଭୁବନେଶ୍ୱରରେ ପହଞ୍ଚିଲେ ଏବଂ କ'ଣ ଅପଡେଟ୍ ରହୁଛି ଏହାକୁ ନେଇ?
ଦେଖନ୍ତୁ ମଧୁସ୍ମିତା, ଭୁବନେଶ୍ୱରରେ ପହଞ୍ଚିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତାଙ୍କ ସହିତ ଅଛନ୍ତି 5ଟି ଅଧ୍ୟକ୍ଷ ଭିକେ କାର୍ତ୍ତିକ ପାଣ୍ଡିଆନ। ତ ସିଏ ପହଞ୍ଚିଲେ କାରଣ ସିଏ ଖଡ଼ିଆଳରୁ ଭୁବନେଶ୍ୱର ଆସୁଥିଲେ ହେଲିକପ୍ଟରରେ। ଯେହେତୁ ଭୁବନେଶ୍ୱରରେ ପ୍ରବଳ କାଳବୈଶାଖୀ ହେଇଥିଲା, କାଳବୈଶାଖୀ 2:30ରୁ ଆରମ୍ଭ ହୋଇଯାଇଥିଲା, ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟା ଧରି କାଳବୈଶାଖୀ ଲାଗି ରହିଥିଲା, ଯେଉଁଥିପାଇଁ କି ତାଙ୍କର ହେଲିକପ୍ଟର ଲ୍ୟାଣ୍ଡ କରିପାରିନଥିଲା, ଅବତରଣ କରିପାରିନଥିଲା। ସେଥିପାଇଁ ତାଙ୍କ ହେଲିକପ୍ଟରକୁ ଡାଇଭର୍ଟ କରାଯାଇଥିଲା ଝାରସୁଗୁଡ଼ାକୁ। ଝାରସୁଗୁଡ଼ା ହୋଲ୍ଡ କରାଯାଇଥିଲା 20 ମିନିଟ୍ ପାଖାପାଖି ହେଲିକପ୍ଟରକୁ ହୋଲ୍ଡ କରାଯାଇଥିଲା। ତାପରେ ଯେଉଁ ଯେହେତୁ ଡାଇଭର୍ଟ କରାଯାଇଥିଲା, ପୁଣି ସେ ଖଡ଼ିଆଳରୁ ଭୁବନେଶ୍ୱର ଫେରୁଥିଲେ, ଭୁବନେଶ୍ୱରରୁ ଲ୍ୟାଣ୍ଡ କରିପାରିନଥିଲା ବୋଲିକି ଝାରସୁଗୁଡ଼ାକୁ ଯାଇଥିଲେ। ତାପରେ ସେଇଠୁ ଡାଇରେକ୍ଟ ଆସିଛନ୍ତି ଭୁବନେଶ୍ୱର। ଭୁବନେଶ୍ୱରରେ ପହଞ୍ଚିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ହେଲିକପ୍ଟରରେ ଓହ୍ଲାଇବା ପରେ ନବୀନ ନିବାସ ଅଭିମୁଖେ ସେ ଯାଇଛନ୍ତି। ଆଉ ଗଲାବେଳେ ମଧ୍ୟ ହାତ ହଲେଇକି ଯାଇଛନ୍ତି। ସମସ୍ତେ ଯେଉଁ ଗଣମାଧ୍ୟମର ପ୍ରତିନିଧିମାନେ ଥିଲେ, ସମସ୍ତଙ୍କୁ ହାତ ହଲେଇକି ଯାଇଛନ୍ତି। ସେ ସୁସ୍ଥ ଅଛନ୍ତି, ଭଲ ଅଛନ୍ତି। ଆଉ ସେ ତାଙ୍କ ସହିତ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ମଧ୍ୟ ରହିଥିଲେ, ଯାହାକି ସିଏ ସିଧା ଆସିଥାନ୍ତେ ଭୁବନେଶ୍ୱର ଖଡ଼ିଆଳରୁ, କିନ୍ତୁ ଯେହେତୁ କାଳବୈଶାଖୀର ପ୍ରଭାବ ଥିଲା, ବହୁତ ଜୋରରେ ପବନ ହେଉଥିଲା, ବର୍ଷା ହେଉଥିଲା, ସେଥିପାଇଁ ତାଙ୍କର ହେଲିକପ୍ଟରଟି ଅବତରଣ କରିପାରିନଥିଲା। ତେଣୁ ଭୁବନେଶ୍ୱରକୁ ଅବତରଣ ନ କରିପାରିକି ତାଙ୍କୁ ଡାଇଭର୍ଟ କରାଯାଇଥିଲା ହେଲିକପ୍ଟରକୁ ଝାରସୁଗୁଡ଼ାକୁ। ଆଉ ଝାରସୁଗୁଡ଼ାରୁ ଏବେ ସେ ଆସିକି ପହଞ୍ଚିଛନ୍ତି। ଆଉ ଭୁବନେଶ୍ୱରରେ ପହଞ୍ଚିଲା ପରେ ହେଲିକପ୍ଟରରୁ ସେ ତାଙ୍କ ନବୀନ ନିବାସ ଅଭିମୁଖେ ଯାଇଛନ୍ତି। ଆଉ ଯାହାକି ଝାରସୁଗୁଡ଼ାରୁ ଭୁବନେଶ୍ୱରଟି ଆସିକି ପହଞ୍ଚିଲା। ଭୁବନେଶ୍ୱରରେ ଖଡ଼ିଆଳରୁ ଆସିବାର ଥିଲା, ଯେହେତୁ କାଳବୈଶାଖୀ ଲାଗି ରହିଥିଲା, ଆସିକି ପହଞ୍ଚି ପାରିନଥିଲା, ଅବତରଣ କରିପାରିନଥିଲା, ତାକୁ ଡାଇଭର୍ଟ କରାଯାଇଥିଲା 20 ମିନିଟ୍ ପାଇଁ। ମଧୁସ୍ମିତା।
ବିଲକୁଲ, 20 ମିନିଟ୍ ପାଇଁ ଡାଇଭର୍ଟ କରାଯାଇଥିଲା, ତାପରେ ଝାରସୁଗୁଡ଼ା ଯାଇଥିଲେ ଏବଂ ଝାରସୁଗୁଡ଼ାରୁ ହେଲିକପ୍ଟର ଯୋଗେ ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ ଆସି ପହଞ୍ଚିଛନ୍ତି। ଅରୁନ୍ଧତୀ, ଯେମିତି ଆପଣ ସୂଚନା ଦେଉଛନ୍ତି, ସ୍ୱାସ୍ଥ୍ୟାବସ୍ଥାକୁ ନେଇକି କିଛି ଅପଡେଟ୍ ଆସୁଛି କି ବର୍ତ୍ତମାନ ସମୟରେ?
ନାଇଁ, ସେ ଠିକ୍ ଅଛନ୍ତି। ସମସ୍ତଙ୍କୁ ହସିକି ହାତ ହଲେଇକି ମଧ୍ୟ ଯେଉଁମାନେ ସବୁ ଉପସ୍ଥିତ ଥିଲେ, ସିକ୍ୟୁରିଟି ଗାର୍ଡଙ୍କ କଥା କହିବା କିମ୍ବା ସାମ୍ବାଦିକମାନଙ୍କ କଥା କହିବା, ସେ ହେଲିକପ୍ଟରରୁ ଓହ୍ଲେଇ ସିଧା ଯାଇଥିଲେ, ନବୀନ ନିବାସ ଅଭିମୁଖେ ଯାଇଥିଲେ, ସମସ୍ତଙ୍କୁ ହାତ ହଲେଇକି ହସି ହସିକି ଯାଇଥିଲେ। ତ ନିହାତି ଭାବରେ ସିଏ ଯେଉଁ ଆସିବାର ବିଳମ୍ବ ଘଟିଲା, କେବଳ କାଳବୈଶାଖୀ ପାଇଁ ଅବତରଣ କରିପାରିନଥିଲା। ନହେଲେ ଯେତେବେଳେ ସେ ବାହାରିଥିଲେ ଖଡ଼ିଆଳରୁ, ସେତେବେଳେ ଅବତରଣ କରିଥିଲେ, ସେତେବେଳୁ ନବୀନ ନିବାସ ଯାଇସାରିଥାନ୍ତେ। କିନ୍ତୁ ଯେହେତୁ କାଳବୈଶାଖୀ ପ୍ରଭାବ ରହିଥିଲା, ସେ ଡାଇଭର୍ଟ କରାଯାଇଥିଲା ଝାରସୁଗୁଡ଼ାକୁ।
ବିଲକୁଲ ଅରୁନ୍ଧତୀ, ଯେମିତି ଆପଣ ସୂଚନା ଦେଉଛନ୍ତି, ନିର୍ଦ୍ଧାରିତ ସମୟରେ ପହଞ୍ଚି ପାରିନଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଭୁବନେଶ୍ୱରରେ ପହଞ୍ଚି ପାରିନଥିଲେ। ବର୍ତ୍ତମାନ ସମୟରେ ନବୀନ ନିବାସରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଏକଦମ ସୁସ୍ଥ ରହିଛନ୍ତି ସେ। କିନ୍ତୁ କାଳବୈଶାଖୀର ପ୍ରଭାବ ରହିଥିଲା ପାଖାପାଖି 20 ମିନିଟ୍, ଯାହା ଆପଣ ସୂଚନା ଦେଉଛନ୍ତି, ଝାରସୁଗୁଡ଼ାକୁ ଡାଇଭର୍ଟ କରାଯାଇଥିଲା ହେଲିକପ୍ଟରକୁ ଏବଂ ହେଲିକପ୍ଟର ଯୋଗେ ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ ଆସି ପହଞ୍ଚିଛନ୍ତି। ତାଙ୍କ ସହିତ ଭିକେ ପାଣ୍ଡିଆନ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ପ୍ରାୟ ଭିଜୁଆଲରେ ମଧ୍ୟ ଦେଖିବାକୁ ମିଳୁଥିଲା, ହେଲିକପ୍ଟରଟି ଆକାଶରେ ବହୁତ ସମୟ ଧରି ଘୁରି ବୁଲିଥିଲା ଏବଂ ତାପରେ ବୋଧହୁଏ ଝାରସୁଗୁଡ଼ାକୁ ଡାଇଭର୍ଟ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ ଆସିକି ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ନିହାତି ଭାବରେ ଯେହେତୁ କାଳବୈଶାଖୀ ଲାଗି ରହିଥିଲା, ଯେଉଁ 2:30 ବେଳେ ପାଖାପାଖି ଭୁବନେଶ୍ୱରରେ ପ୍ରବଳ ବର୍ଷା ସହିତ ଗଛ ଫଛ ବହୁ ଜାଗାରେ ଭାଙ୍ଗିକି ପଡ଼ିଛି। ଯେହେତୁ କାଳବୈଶାଖୀର ପ୍ରଭାବ ଅଧିକ ରହିଥିଲା, ସେଥିପାଇଁ ହେଲିକପ୍ଟରଟି ଅବତରଣ କରିପାରିନଥିଲା, ସେଥିପାଇଁ ଡାଇଭର୍ଟ କରାଯାଇଥିଲା। ଆଉ ଆକାଶରେ ମଧ୍ୟ 20 ମିନିଟ୍ ପାଖାପାଖି ବୁଲିଥିଲା, କିନ୍ତୁ ଅବତରଣ କରିପାରିନଥିଲା, ସେଥିପାଇଁ ଡାଇଭର୍ଟ କରାଯାଇଥିଲା। ଆଉ ଏବେ ପହଞ୍ଚିଛନ୍ତି, ତା ଭୁବନେଶ୍ୱରରେ ପହଞ୍ଚନ୍ତି ଆଉ ଭୁବନେଶ୍ୱରରୁ ସିଧାସଳଖ ନବୀନ ନିବାସ ଅଭିମୁଖେ ଯାଇଛନ୍ତି। ଆଉ ସାଙ୍ଗରେ ତାଙ୍କର ଭିକେ ପାଣ୍ଡିଆନ, ଯେଉଁ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ମଧ୍ୟ ସାଙ୍ଗରେ ଥିଲେ, ତା ସହିତ ତାଙ୍କର ସୁରକ୍ଷାକର୍ମୀମାନେ ସାଙ୍ଗରେ ଥିଲେ, ଯିଏକି ନବୀନ ନିବାସ ଯାଇକି ପହଞ୍ଚିଛନ୍ତି। ଆଜି ଖଡ଼ିଆଳରୁ ସେ ସିଧାସଳଖ ଆସିବାର ଥିଲା ଭୁବନେଶ୍ୱର, କାଳବୈଶାଖୀ ପାଇଁ ଅବତରଣ କରିପାରିନଥିଲା। ମଧୁସ୍ମିତା।
ବିଲକୁଲ, ଖଡ଼ିଆଳରେ କାର୍ଯ୍ୟକ୍ରମ ରହିଥିଲା ଏବଂ ଖଡ଼ିଆଳରୁ ସିଧାସଳଖ ଭୁବନେଶ୍ୱର ଆସିଥାନ୍ତେ, କିନ୍ତୁ କାଳବୈଶାଖୀର ପ୍ରଭାବ ଅଧିକ ରହିଥିଲା, ଯାହାଫଳରେ ଝାରସୁଗୁଡ଼ାକୁ ଡାଇଭର୍ଟ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଝାରସୁଗୁଡ଼ାରୁ ଭୁବନେଶ୍ୱରରେ ପହଞ୍ଚିଛନ୍ତି ହେଲିକପ୍ଟର ଯୋଗେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଭି କେ ପାଣ୍ଡିଆନ ମଧ୍ୟ ତାଙ୍କ ସହିତ ଉପସ୍ଥିତ ରହିଥିଲେ। ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ ଆସି ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ନବୀନ ନିବାସକୁ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବହୁତ ବହୁତ ଧନ୍ୟବାଦ ଅରୁନ୍ଧତୀ, ଆପଣଙ୍କ ତମାମ ସୂଚନା ପାଇଁ।